ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ପୀଠ ପରେ ପୀଠ ଯାହାକି ଆମେ ବୁଲି ତ ଚାଲିଛୁ, ଆପଣଙ୍କୁ ସତ୍ୟର ସନ୍ଧାନ ଦେଇ ଚାଲିଛୁ। ମାଳିକା ବର୍ଣ୍ଣିତ ପୀଠ ହେଉ କିମ୍ବା କୌଣସି ପ୍ରାଚୀନ ଦେବାଦେବୀଙ୍କର କ୍ଷେତ୍ର ହେଉ, ତ ଏହିପରି ଭାବରେ ଯାହାକି ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ଯାହାକି ଭଦ୍ରକର ଷେଣ୍ଢତୀରା ପଞ୍ଚାୟତର ଆଳମଙ୍ଗା ଗାଁ। ଆଉ ଇଏ ଏଠି ଅଛନ୍ତି ଯାହାକି ବାବା ହୁଙ୍କେଶ୍ୱର। ତେବେ ଇଏ ହୁଙ୍କେଶ୍ୱରଙ୍କର ମହିମା ତ ଏ ଆଖପାଖରେ ଯାହାକି ସମସ୍ତେ ଜାଣନ୍ତି। ଯେପରି ଭାବରେ କୌଣସି ପ୍ରକାର ଅସୁବିଧା ହେଉ, ଯଦି ଏ ବାବା ହୁଙ୍କେଶ୍ୱରକୁ ସମସ୍ତେ ମାନସିକ କରନ୍ତି, ତାଙ୍କର ଇଚ୍ଛା କାମନା ପୂରଣ ହୁଏ। ତେବେ ମୋ ପାଖରେ ଉପସ୍ଥିତ ଅଛନ୍ତି ବାବା କୀର୍ତ୍ତନ ଦାସ ମହାରାଜ। ତେବେ ଏ ହୁଙ୍କେଶ୍ୱର ବାବାଙ୍କ ବିଷୟରେ ସେ କ'ଣ କହିବେ, ଚାଲନ୍ତୁ ସିଧାସଳଖ ପଚାରିବା ବାବାଙ୍କୁ। ପ୍ରଣାମ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ବାବା କ'ଣ କହିବେ, ଏ ହୁଙ୍କେଶ୍ୱର ମହାଦେବଙ୍କ ବିଷୟରେ କ'ଣ କହିବେ?
ମୁଁ କଲିକତାରେ ରହୁଥିଲି।
ଆଚ୍ଛା।
ମୁଁ ଜଣେ ନିହାତି ଗରିବ ଲୋକ।
ଆଚ୍ଛା।
କଲିକତାରେ ମୁଖିଆଗିରି କରିକି ମୁଁ ଖାଉଛି।
ଆଚ୍ଛା।
ମାରୁଆଡ଼ିଙ୍କର କାମ କରୁଛି।
ଆଚ୍ଛା।
ତେଣୁ ଏଠି ଯେତେବେଳେ ମୁଁ ଆସେ, ମୋତେ ସ୍ପିରିଟ୍ କାହିଁ ସବୁବେଳେ ଟାଣି ଆଣେ। ମୋ ଘର କତିରେ ଆସିକି ପହଞ୍ଚିବି, ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିବି। ଆସିକି ଏଠି ବସେ। ବସିଲା ପରେ ବହୁତ ଦିନ ଏରକମ ବସେ ବସେ ଠାକୁରଙ୍କୁ ଡାକେ, ସବୁ କରେ, ପ୍ରଭୁ ତମକୁ ସବୁ ଡାକୁଛନ୍ତି, ସମସ୍ତଙ୍କ କଥା ବୁଝୁଛୁ, ମୋ କଥା ବୁଝୁନୁ, ଆମେ ଏରକମ ଗରିବ ଲୋକ, ଆମକୁ ଦୟା କର। ସବୁବେଳେ ଯେତେବେଳେ ମୁଁ କୁହେ, ତେଣୁ ସେ ମୋତେ ଦିନେ କହିଲେ, ଆରେ ତୁ ସବୁବେଳେ ଡାକୁଛୁ। ମୁଁ କଲିକତାରୁ ଘରକୁ ଆସିଥାଏ, ଘରେ ଆସିକି ଥାଏ। ମୋତେ କହିଲେ, ତୁ ସବୁବେଳେ ଡାକୁଛୁ, ମୋତେ କାନ୍ଦୁଛୁ, ତୁ ମୋତେ ପୂଜା କରୁନୁ। ପୂଜା ତ ବନ୍ଦ ହେଇଗଲା।
କିଏ କହିଲେ? ଆସ୍ତିକ ମୁନି?
61 ମସିହାଠୁ, 62 ମସିହାଠୁ ପୂଜା ବନ୍ଦ ହେଇଗଲା। ତେଣୁ ଏଠି ବ୍ରାହ୍ମଣ ମୋତେ ପୂଜା କରିବେ ନାହିଁ।
ଆଚ୍ଛା।
ତେଣୁ ମୁଁ ସାଧୁ, ମୋତେ ସାଧୁମାନେ ପୂଜା କରିବେ।
ଆଚ୍ଛା।
ତେଣୁ ଏଠି ବ୍ରାହ୍ମଣ ପୂଜା କଲେ, ଏଠି ବହୁତ ଲୋକ ଦୁର୍ନୀତି କଲେ, ଝିଅ ବୋହୂମାନଙ୍କୁ ଅପହରଣ କଲେ।
ଆଚ୍ଛା।
ତେଣୁ ଏ ମେଳା ମୁଁ ଧ୍ୱଂସ, ମୁଁ ନିଜେ ନିଜେ ଧ୍ୱଂସ କରିଦେଇଛି।
ଓହୋ।
ତେଣୁ ପ୍ରଥମେ ବହି ଲେଖା ହେଇଥିଲା, ୟାଙ୍କ ନାଁରେ 4 ଖଣ୍ଡ ବହି ଲେଖା ହେଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଖଣ୍ଡ।
ଆଚ୍ଛା।
ପ୍ରଥମ ବହିର ମହିମା।
ମହିମା। ଆଚ୍ଛା, ଇଏ ୟାଙ୍କର ବହି ଅଛି ଆପଣଙ୍କ?
ବହି ନାହିଁ ଯଦିଓ ବହୁତ କିଛିଟା ମୁଖସ୍ଥ ଅଛି କିଛି।
ସେ ବହି ସବୁ କ'ଣ?
ନମସ୍ତେ ପ୍ରଭୁ ହୁଙ୍କାଧାରୀ, ତୋ ପାଦେ ପ୍ରଣାମ ମୋହରି, ଅଜ୍ଞାନ ଅଧମ ଅଟଇ, ତୋ ଗୁଣ କି କହିବି ମୁହିଁ, ତୋର ଚରଣେ ମଥା ରଖି ଦେଉଛି ଦୁଇ ପଦ ଲେଖି। ଅଟଇ ଆଳମଙ୍ଗା ଗ୍ରାମ, ତହିଁ ଯେ ହୁଙ୍କା ବାବା ଧାମ, ସେ ସ୍ଥାନ ନୁହଁ ନୂତନ, ଅଟଇ ବହୁ ପୁରାତନ, ଯେ ଯାହା ସଖ୍ୟ ଅନୁଯାୟୀ ମାନିସ କରଇ ଗଞ୍ଜାଇ, ହଜିଲା ଦର୍ବ ମିଳେ ଆସି, ରୋଗୀ ଯେ ହୁଅନ୍ତି ମୁକତି। ଏଇଟା ମୁଁ କଥା।
ଆଚ୍ଛା, ନାଇଁ ଏ ଯୋଉ ବହି ତ ଯାହା ଭଲ ଲାଗିଲା ଶୁଣିକି। ଏ ଯୋଉ ଆପଣ ଏଇ ଯୋଉ ବହି ଦେଖିଛନ୍ତି, ସେ ବହି?
ବହି ମୁଁ ଛୁଆ ବେଳେ ଦେଖିଛି, ପଢ଼ିଛି, କିନ୍ତୁ ସବୁ ଆଉ ରଖିପାରିନୁ, ଆମେ ଯେତେବେଳେ ଛୋଟ ଛୋଟ ଛୁଆ।
ସେ ବହି କ'ଣ?
ସେ ବହି ସବୁ ନଷ୍ଟ ହେଇଗଲା। ଉମାକାନ୍ତ ବେହେରା, ନାଟକର ଉମାକାନ୍ତ ବେହେରା ଥିଲେ କଟକରେ, ଦେଖିବେ ଉମାକାନ୍ତ ବେହେରାଙ୍କର ବହି ପ୍ରେସର ବହୁ ଜାଗା ତାଙ୍କ ଫଟୋ ଥିବ। ସେ ହେଉଛନ୍ତି ଆଳମଙ୍ଗା ଲୋକ। ଉମାକାନ୍ତ ବେହେରା ନାଟ୍ୟକାର ଯେ ଉମାକାନ୍ତ ବେହେରା, ସିଏ ଏଠି ଲେଖିଥିଲେ।
କଟକରେ ନିଶ୍ଚିତ ଖୋଜିଲେ ବହି ମିଳିଯିବ। ଲେଖିଥିଲେ। ଆଚ୍ଛା, ଆଉ କିଛି ପୋଥି ଫୋଥି?
ପୋଥି ମୁଁ ଖଣ୍ଡେ ମୋତେ ଦାନ କରିଥିଲେ।
ଆଚ୍ଛା, ତାଙ୍କ ବିଷୟରେ ଲେଖା ହେଇଥିବ।
ତାର କ'ଣ ଲେଖା ହେଇଛି, ସେ କହିଲେ ମୁଁ ଯେପର୍ଯ୍ୟନ୍ତ ନ କହିଛି ତୁ ଖୋଲିବୁ ନାହିଁ।
ଅଛି ସେମିତି ଆପଣଙ୍କ?
ସେ ପୋଥି ରଖା ହେଇଛି, ତମ୍ବା ପୋଥି।
ତମ୍ବା ପୋଥି ଆପଣଙ୍କୁ ଜଣେ ଦେଇଥିଲେ?
ଠାକୁର ଦେଇଥିଲେ।
ଠାକୁର ଦେଇଥିଲେ, ଏଇଠୁ ପାଇଥିଲେ?
ହଁ, ମୁଁ ଆସି ପହଞ୍ଚିଲା ବେଳକୁ ତା ଉପରେ ଗୋଟେ ଧଳା ଫୁଲ ଅଛି।
ଆଚ୍ଛା।
ଆଉ ସେ ପୋଥି ଥୁଆ ହେଇଥିଲା, ମୁଁ ଆସି ପହଞ୍ଚିଲି, ମୋତେ ଦେଖାଗଲା।
ଥୁଆ ହେଇଥିଲା?
ଆଉ
ତା ପୂର୍ବରୁ କେବେ ଦେଖିନଥିଲେ କି ତାପରେ ଆଉ କିଛି ଦେଖୁନାହାନ୍ତି?
ନା।
ସେ ଯେତେବେଳେ ସ୍ୱପ୍ନ କରିଥିଲେ ସେଇ ସମୟ ଦେଖା ହେଇଥିଲା।
ଆଉ ଅଛି ଗୋଟେ ଏଇଠି ଅଛି ରେ ଗୋଟେ ଜିନିଷ, ଆସି କାଲି ସକାଳୁ ନେଇଯିବୁ। ମୁଁ ଭୋରୁ ଉଠି ଆସି ପହଞ୍ଚିଲା ବେଳକୁ ଫୁଲ ଦୁଇଟା ପଡ଼ିଛି, ପୋଥି ଖଣ୍ଡଟା ମାତ୍ର ଚାଙ୍ଖଡ଼େ ଖଣ୍ଡେ ଲମ୍ବା ହବ, ଦି ଆଙ୍ଗୁଠି ଚାହୁଁ ଅଧିକ ଟିକେ ହବ ଚଉଡ଼ା ପତ୍ର।
ଆଚ୍ଛା।
ଏତିକି ଏତିକି ବଡ଼ ପତ୍ର।
ଆଚ୍ଛା, ଦିଟା ନା କେତେ ଥାକ?
32 ଖଣ୍ଡ।
32 ଖଣ୍ଡ ପୋଥି। ତା ଦେହରେ କୋଉ ବିଷୟରେ ଲେଖା ହେଇଛି? କିଛି ମାଳିକା ବିଷୟରେ ଲେଖା ହେଇଛି?
ମାଳିକା ବିଷୟରେ ତ ଲେଖା ହେଇଛି ସୃଷ୍ଟି ଧ୍ୱଂସ ହବ।
ସୃଷ୍ଟି ଧ୍ୱଂସ ହବ। ଆଚ୍ଛା, ଇଏ ମାଳିକା ପୀଠ ବୋଲି ଆପଣ କହୁଥିଲେ, ତ ଇଏ ମାଳିକା ପୀଠ ବୋଲି ଆପଣ କେମିତି ଜାଣିଲେ?
ମୁଁ ପୁରାଣରୁ ଜାଣିଲି ଯେ ଇଏ ହେଉଛି ଆସ୍ତିକ ମୁନିଙ୍କର କିମ୍ବଦନ୍ତୀ, ସବୁ ଆମେ ପୁରାଣରୁ ଶୁଣିଲୁ।
ଆଚ୍ଛା।
ଶୁଣେ, ମୋ ଛୁଆଟେ ଶୁଣେ ସବୁ ପୁରାଣ ମୋ ପଣ୍ଡିତମାନଙ୍କ ପାଖରୁ।
ଆଚ୍ଛା।
ତେଣୁ ଇଏ ଯେତେବେଳେ ମୋତେ ସ୍ୱପ୍ନାକୃତ କଲେ, ମୁଁ ନିଜେ ଆସ୍ତିକ।
ଆଚ୍ଛା।
ମୁଁ ଏଇ ଜାଗାରେ ରହିଛି, ସେ ଯୋଗରେ ବସିଥିଲି, ହେଇଯାଇଛି। କିନ୍ତୁ ଆସ୍ତିକ ସାରା ଭାରତର ବର୍ତ୍ତମାନ ଆସ୍ତିକ ଧାମ ଖୋଜା ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି କେଉଁଠି ଅଛି ବୋଲି ଆସ୍ତିକ ମୁନି। ବହୁ ଋଷିମୁନିଙ୍କର ଧାମ ସବୁ ସ୍ଥିର ହେଲାଣି।
ମାଳିକା ଅନୁଯାୟୀ। ତେଣୁ ଏପର୍ଯ୍ୟନ୍ତ ଆସ୍ତିକ ଧାମ ସ୍ଥିର ହେଇନାହିଁ, ଏ ଜାଗାକୁ ରାସ୍ତା ନାହିଁ। ତେଣୁ ଏ ଗାଁ ବାଲା ବି କୌଣସି ଲୋକ ବି ଟିକେ ଗୁରୁତ୍ୱ ଦେଉନାହାନ୍ତି, ନେତାମାନେ ବି କେହି ଦେଉନାହାନ୍ତି। ତେଣୁ କେନାଲଟି ଅଛି, ଯଦି ତାକୁ ରାସ୍ତା କରିପାରନ୍ତେ ତାହେଲେ ହେଇଯାଆନ୍ତା, ଚେଷ୍ଟା କଲେ ସବୁ ହେଇଯାଆନ୍ତା। ତେଣୁ ହେଇପାରୁନି। ମୁଁ ଦୀର୍ଘ 1989 ମସିହାର ମୋତେ ସ୍ୱପ୍ନାକୃତ ଯେତେବେଳେ କଲେ, ମୁଁ ଯାଇକି ଗୋଟିଏ ଲୋକ ଗାଁରେ ଦୋକାନ କରିছে, ତାକୁ 50 ଟଙ୍କାର ତା କତିରୁ ସଉଦା ଆଣିକି ମୁଁ ଏଠି ମେଳା ଆରମ୍ଭ କଲି। 10-15 ଜଣଙ୍କୁ ଡାକିନି, ସେମାନେ ବସିଲେ ମୋ କତିରୁ ଟିକେ ପଞ୍ଚାମୃତ ଭୋଗ କରିକି 20 ଖିଚୁଡ଼ି କରିକି ମାତ୍ର ସମସ୍ତେ ଛୁଆଙ୍କୁ ଗାଁରୁ ସବୁ ଯାଇକି ପୁଣି ଡାକିକି ଆଣିକି ଛୁଆଙ୍କୁ ସବୁ ଖୁଇଲି, ଜାଣିନାହାନ୍ତି ସେମାନେ।
ତାପରେ ଆପଣ ଯୋଉ କହୁଥିଲେ କ'ଣ ଏଠି ଯୋଉ 12 ବର୍ଷ ଅଖଣ୍ଡ ଜାଳିଥିଲେ?
ହଁ, ଅଖଣ୍ଡ।
କେବେ କୋଉ ମସିହାରେ ଜାଳିଥିଲେ 12 ବର୍ଷ ଅଖଣ୍ଡ?
ସେଟା 99 ମସିହା।
99 ମସିହାରେ। ଏଠି ରାତି ଦିନ ଟୋଟାଲି ଅଖଣ୍ଡ ଅଖଣ୍ଡ ଦୀପ ଜଳୁଥିଲା 12 ବର୍ଷ ଯାଏ।
24।
ଯାହା ସବୁ ଚାରିଆଡ଼ୁ କଲେକ୍ସନ କରିକିରି ଆଣିକି ଦେଇଯାଆନ୍ତି ଲୋକ ପଇସା। ଯାହା ବଡ଼ ବିଚିତ୍ର। ଆଉ କ'ଣ ମାଳିକା ବିଷୟରେ? ତାପରେ ସେ ଯୋଉ ଆପଣ ପଢିଥିଲେ, କୋଉ ବହିରେ ମାଳିକା ବିଷୟରେ ପଢିଥିଲେ? ମାଳିକାରେ କୋଉ ବହିରେ ପଢିଥିଲେ ଲେଖା ଅଛି?
ପଦ୍ମକଳ୍ପରେ ଅଛି।
ପଦ୍ମକଳ୍ପରେ ଅଛି।
ଆଜ୍ଞା, ପଦ୍ମକଳ୍ପ ବଡ଼ ଖଣ୍ଡରେ ପାଇବେ।
ବଡ଼ ଖଣ୍ଡରେ ଅଛି ଆସ୍ତିକ ମୁନିଙ୍କ ବିଷୟରେ।
46 ପଟଳରେ ଦ୍ୱିତୀୟ ଖଣ୍ଡରେ ପାଇବେ।
46 ପଟଳ ଦ୍ୱିତୀୟ ଖଣ୍ଡ, ପଦ୍ମକଳ୍ପରେ ବଡ଼ ଖଣ୍ଡ ଅଛି ଆସ୍ତିକ ମୁନିଙ୍କ ବିଷୟରେ, ସେ ଆଶ୍ରମ।
ବଡ଼ ଖଣ୍ଡ
ତ ଆପଣ ସେଇଠୁ ଅନୁଧ୍ୟାନ କରିକି ଜାଣିଲେ ଯେ ଇଏ ହେଉଛି ଆସ୍ତିକ ମୁନିଙ୍କର ଆଶ୍ରମ।
ସେ ମୋତେ ସ୍ୱପ୍ନରେ ଦେଖେଇଲେ, ବାବା ବସିଛନ୍ତି, ଆମେ କଥାବାର୍ତ୍ତା
ଆଚ୍ଛା, ଏଠି ଆଉ କ'ଣ ଅଛି ତାଙ୍କର ମହିମା?
ଆରେ ଏ ଜାଗାର କ'ଣ ମହିମା କିଛି କହିହବନି। ଏଠି ବହୁତ ହଁ, ବହୁତ ଧନ ରତ୍ନ ଏଠି ଅଛି।
ଅନାଦି କାଳରୁ।